ଜନସାଧାରଣଙ୍କ ସୁରକ୍ଷା ପାଇଁ ଏପର୍ଯ୍ୟନ୍ତ ଯାହା ସରକାର ନିଷ୍ପତ୍ତି ନେଉଥିଲେ, ଜନସାଧାରଣ ତାକୁ ପାଳନ କରୁଥିଲେ, ନିଷ୍ଠାର ସହିତ ପାଳନ କରୁଥିଲେ। ସରକାରୀ କର୍ମଚାରୀ ମଧ୍ୟ ଯତ୍ପରୋନାସ୍ତି ଚେଷ୍ଟା କରୁଛନ୍ତି। କିନ୍ତୁ ବଡ଼ ଦୁଃଖ ଏବଂ ଆଶ୍ଚର୍ଯ୍ୟର ବିଷୟ ଯେ ସରକାର ନିଷ୍ପତ୍ତି କଲେ ଯେ ମଦ ଦୋକାନ ସବୁ ଖୋଲିବ। ଏହା ସମସ୍ତେ ଜାଣନ୍ତି ଯେ ନିଶା ଦ୍ରବ୍ୟ ସେବନ କଲାବେଳେ ଶରୀର ଅଙ୍ଗ ପ୍ରତ୍ୟଙ୍ଗର କ୍ଷତି ହୁଏ ପଛେ ଲାଭ ହୁଏ ନାହିଁ। ଏବେ ମଦ ଦୋକାନ ଖୋଲି ଲୋକଙ୍କୁ ମଦ ପିଇବାର ସୁଯୋଗ ଦେଇ ଶରୀରର ଇମ୍ୟୁନିଟି ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି ନା ଇମ୍ୟୁନିଟିକୁ କମ୍ କରିବା ପାଇଁ ଚେଷ୍ଟା କରୁଛନ୍ତି? ଏଇଟା ଓଡ଼ିଶାର ରାଜସ୍ୱ ବୃଦ୍ଧି ପାଇଁ ନା କିଛି ଲୋକଙ୍କ ପ୍ରେସରରେ ପଡ଼ି ଏହା କରିଛନ୍ତି, ନା ଓଡ଼ିଶା ଜନସାଧାରଣ ଖୁବ୍ ଜୋରରେ ଦାବି ଜଣାଇଲାରୁ ସରକାର ଏକଥା କରୁଛନ୍ତି, ସେହା ସ୍ପଷ୍ଟ ଭାବରେ କହିବା କଥା। କିନ୍ତୁ ମୋର ସରକାରଙ୍କୁ ନିବେଦନ ଯେ ଏଭଳି ନିଷ୍ପତ୍ତି, କ୍ଷତିକାରକ ନିଷ୍ପତ୍ତି ନ ନିଅନ୍ତୁ, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ ଏବଂ ଠିକ୍ ସମୟରେ ଏ ନିଷ୍ପତ୍ତି ନେବା ପାଇଁ ବିଚାର କରନ୍ତୁ। ଏ ସମୟଟି କେବେ ଠିକ୍ ସମୟ ନୁହେଁ ମଦ ଦୋକାନକୁ ଖୋଲିବା ପାଇଁ। ଏମିତି ତ ଚୋରା ମଦ କାରବାର ଚାଲିଛି, ତାକୁ ମଧ୍ୟ ପୁରା ଭାବରେ ଧରପଗଡ଼ କରିକି ରକ୍ଷା କରିପାରୁନାହାନ୍ତି। ତେଣୁ ଲୋକଙ୍କୁ ଆହୁରି ବିପଦ ମୁହଁକୁ କାହିଁକି ପଠାଇ ଦେଉଛନ୍ତି? ମୋ ନିବେଦନ, ସରକାର ଆକୁ ପ୍ରତ୍ୟାହାର କରନ୍ତୁ।